ବୀରମିତ୍ରପୁର ପୋଲିସ ପକ୍ଷରୁ ପ୍ଲାଗ ମାର୍ଚ୍ଚ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୋଲିସ ପକ୍ଷରୁ ଆଜି ସହରରେ ପ୍ଲାଗ ମାର୍ଚ୍ଚ କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ଆଜି ପ୍ଲାଗ ମାର୍ଚ୍ଚ କରାଯାଇଛି। ବୀରମିତ୍ରପୁର ଥାନା ଅଧିକାରୀ ଆଶିଷ ଜେନାଙ୍କ ନେତୃତ୍ୱରେ ପୁଲିସ, ଡିଭିଏଫ୍ ଯବାନ ଓ 2 ପ୍ଲାଟୁନ ପୁଲିସ ଫୋର୍ସ ନେଇ China Town, Birsa Munda bus stand, Bhati road, Sunday market, Golbazar, Samalei ମନ୍ଦିର ନିକଟରେ ପ୍ଲାଗ ମାର୍ଚ୍ଚ କରାଯାଇଥିଲା। ସୂଚନା ମୁତାବକ, ଚଳିତ ମାସ 22 ତାରିଖ ଦିନ ଗଣେଶ ପୂଜା ବିସର୍ଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ବୀରମିତ୍ରପୁର ଆସିବା ସହ ଶାନ୍ତି କମିଟି ବୈଠକ କରି ସହରରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହାସହ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ମାମଲା ଶାନ୍ତ ପଡ଼ିଥିଲା।